ସରକାର ଚାଲିଗଲା, ହେଲେ ବିଜେଡି ନେତାଙ୍କ ରୋବାବ କମିନି। ବିଜେପି ଓ କଂଗ୍ରେସ ଅନଶନ ଭଣ୍ଡୁର କରିବା ପାଇଁ ବିଜେଡି ପ୍ରୟାସ ଫେଲ୍ ମାରିଲା। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ, ଯେଉଁଠିକି ଗତ କିଛି ଦିନ ହେବ ବିଜେଡିର କିଛି କୁଜି ନେତାମାନେ ବ୍ଲକରେ କରିଥିବା ବିଭିନ୍ନ ଦୁର୍ନୀତି ଓ ଦାଦାଗିରିର ସମ୍ପୂର୍ଣ୍ଣ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସି ରହିଥିଲେ। ପ୍ରଥମେ ଜିଲ୍ଲାପାଳ ଅନଶନରେ ବସିଥିବା ଅଭିଯୋଗକାରୀଙ୍କ ନିକଟକୁ ଆସି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରି ବିଫଳ ହୋଇ ଫେରି ଯାଇଥିଲେ। କାରଣ ଅନଶନକାରୀ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇବେ ବୋଲି ଦାବି କରିଥିଲେ। ହେଲେ ଗତକାଲି ଚତୁର୍ଥ ଅଧିବେଶନ ବୈଠକରେ ବିଧାୟକ ଧ୍ରୁବ ସାହୁଙ୍କ ଉପସ୍ଥିତିରେ ବିଜେଡ଼ିର କର୍ମୀମାନେ ଅନଶନକୁ ଭାଙ୍ଗିବା ପାଇଁ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ। ଦାବି ରହିଥିଲା 29 ପଞ୍ଚାୟତରେ ହୋଇଥିବା ଦୁର୍ନୀତି ବିରୋଧରେ ଭିଜିଲାନ୍ସ ଓ ଇଡି ତଦନ୍ତ ପାଇଁ। ଯେପର୍ଯ୍ୟନ୍ତ ଏହି ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ବିଡିଓଙ୍କ କାର୍ଯ୍ୟାଳୟର ତାଲା ଖୋଲା ହେବ ନାହିଁ କି ଅନଶନ ଭଙ୍ଗାଯିବ ନାହିଁ। ଅନ୍ୟପକ୍ଷରେ ଗୋଟିଏ ପଟେ କଂଗ୍ରେସ ଓ ବିଜେପି ଆମରଣ ଅନଶନରେ ବସୁଥିବା ବେଳେ ଅନ୍ୟପଟେ ବିଜେଡି କର୍ମୀମାନେ ଏକତ୍ରିତ ହୋଇ ହୋହାଲା କରି ବିଜେପି ଓ କଂଗ୍ରେସର ଆମରଣ ଅନଶନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ। ଏଭଳି ସ୍ଥିତି ହେଲେ ଯେମିତି ଜିଲ୍ଲାପାଳ ଅନଶନ ପାଖକୁ ନ ଆସି ଫେରିଯିବେ। ହେଲେ ଘଟଣାର ଖବର ପାଇ ସ୍ଥାନୀୟ ରାଜନଗର ପୋଲିସ ଘଟଣାସ୍ଥଳକୁ ଆସି ସ୍ଥିତି ନିୟନ୍ତ୍ରଣ କରିଥିଲେ। ପୋଲିସ ଦେଖି ବିଜେଡି ଦଳର ପେସାଦାର ଗୁଣ୍ଡାମାନେ ଥମି ଯାଇଥିଲେ। ଅନ୍ୟପଟେ ବିଜେପି ଓ କଂଗ୍ରେସର ଅନଶନ ଜାରି ରହିଥିଲା, ଯାହାଦ୍ୱାରା ବିଧାୟକଙ୍କ ସବୁ ଚକ୍ରାନ୍ତ ଭଣ୍ଡୁର ହେବାର ଦେଖିବାକୁ ମିଳିଥିଲା। ଏହା ମଧ୍ୟରେ ବ୍ଲକକୁ ଆସିଥିବା ସାଧାରଣ ଲୋକ କୌଣସି କାର୍ଯ୍ୟ ନ ହୋଇପାରିବାରୁ ଅସନ୍ତୋଷ ହୋଇ ଫେରୁଥିବା ଦେଖାଦେଇଥିଲା।
ଜେନା।
କୁଆଡ଼େ ଆସିଥିଲେ?
ବ୍ଲକ କାମଟି ଆସିଥିଲେ। ଆମେ ପଚାରି ବୁଝୁଥିଲୁ, ଯେଉଁ ଘୋଟାଲା ସବୁ ବ୍ଲକରେ ହେଉଛି, ସେଥିପାଇଁ ଆସି ବୁଝିଲୁ ଯେ କୌଣସି ବଡ଼ ଘୋଟାଲା ହେଇଛି, ସେଥିପାଇଁ ବନ୍ଦ ଅଛି। କିନ୍ତୁ ଆମର ବି କିଛି ଅବଜେକ୍ସନ୍ ନାହିଁ। ଆମେ ଜାଣିଛୁ ସାଧାରଣ ଲୋକ ବହୁତ ହଇରାଣ ପଞ୍ଚାୟତ ସ୍ତରରେ ହେଉଛନ୍ତି। ଏ ଘୋଟାଲା ସ୍ଥାୟୀ ସମାଧାନ ହେଲେ ଆମେ ବି ବହୁତ ଖୁସି ହେବୁ। ଆମେ କିଛି କାମ ଯାହା ଥିଲା, ଆମେ ଚାହୁଁଛୁ ଯଦି ଘୋଟାଲା ବନ୍ଦ ନ ହେଉଛି, ଯେତେ ଦିନ ବନ୍ଦ ହେଲେ ବି ଚଳିବ, ପବ୍ଲିକ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ତେବେ ଅନଶନର ମହତ୍ତ୍ୱକୁ ବୁଝି ଦୁର୍ନୀତି ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।